ଓଡ଼ିଶାରେ ଆରମ୍ଭ ହେଲା କି ଧର୍ମ ରାଜନୀତି? ଅନ୍ୟ କିଛି ରାଜ୍ୟ ଭଳି ଏଠାରେ ଧାର୍ମିକ ଏଜେଣ୍ଡାକୁ ଫୋକସ୍ କରୁଛନ୍ତି କି ରାଜନୈତିକ ଦଳ? ହିନ୍ଦୁ ଭୋଟ ବ୍ୟାଙ୍କକୁ ହାତରେ ରଖିବାକୁ ହେଉଛି କି ଉଦ୍ୟମ? ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଘଟିଗଲା ହିଂସାକାଣ୍ଡ, କିନ୍ତୁ ପ୍ରଭାବ ପଡ଼ିଲା ସାରା ରାଜ୍ୟରେ। ହିଂସାକାଣ୍ଡର ପ୍ରତିବାଦରେ ବୁଧବାର ରାଜ୍ୟର 14ଟି ଜିଲ୍ଲାରେ ବନ୍ଦ ପାଳନ କଲା ବିଶ୍ୱ ହିନ୍ଦୁ ପରିଷଦ। ଏହାକୁ ସିଧାସଳଖ ସମର୍ଥନ ଦେଲା ବିଜେପି। ଆଉ ଏପଟେ ରାଜଧାନୀରେ ହିଂସାର ପ୍ରତିବାଦରେ ବିଜେଡି ଆୟୋଜନ କଲା ଶାନ୍ତି ଶୋଭାଯାତ୍ରା। ଉଭୟ ଘଟଣାରୁ ଓଡ଼ିଶାରେ ମଧ୍ୟ ଧର୍ମ ରାଜନୀତିର ମଞ୍ଜି ବୁଣାଯାଉଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସମ୍ବଲପୁର ହିଂସାକୁ ନେଇ ବିଜେଡି ତୁଷ୍ଟୀକରଣର ରାଜନୀତି କରୁଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଭିଯୋଗ କରିବା ପରେ ଆଜି ପୁଣି ଥରେ ଧର୍ମ ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିଛନ୍ତି। ସମ୍ବଲପୁର ଘଟଣାରେ ବିଜେଡି ଡାହାଣୀ ହୋଇ ଲାଗିବା ଏବଂ ଗୁଣିଆ ହୋଇ ଝାଡ଼ିବାର କାମ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ରାଜନୈତିକ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ନୁହେଁ ବୋଲି ବିଜେଡି କହିଛି।
ବିଜେଡ଼ି ଧର୍ମ ବିଷୟରେ କି ଜାଣିଲେଣି? ବିଜେଡ଼ି ବାଲାଙ୍କୁ ଧର୍ମ ବିଷୟରେ ବି ଆମେ ବୁଝେଇବୁ। ଧର୍ମ ମାନେ କ'ଣ ବୁଝିଲେଣି କି ସେମାନେ? ସେମାନେ ତୁଷ୍ଟୀକରଣ ବା ଛାଡ଼ନ୍ତୁ, ହିପୋକ୍ରେସି କରିବାର କିଛି ରାସ୍ତା ଅଛି କି? ଡାହାଣୀ ହେଇକି ବସିବା, ଗୁଣିଆ ହେଇକି ଝାଡ଼ିବା, ଦଙ୍ଗା କରେଇବା, ତାପରେ ଆମେ ଶାନ୍ତି ଶୋଭାଯାତ୍ରା କରିବା, ତା ମାନେ କ'ଣ ଅଛି? ସରକାର ତୁମେ ଅଛ, ଗଣ୍ଡଗୋଳ ହେବ କ'ଣ ପାଇଁ?
ଯେଉଁମାନେ ମିସ୍କ୍ରିଆଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟୁଇଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ।
ଚର୍ଚ୍ଚା ହେଉଛି, ହିନ୍ଦୁ ଭୋଟ ନିଜ ଆଡ଼କୁ ଟାଣିବା ଲାଗି ଏପରି ପ୍ରୟାସ କରାଯାଉଛି। ସେମିତିରେ ମଧ୍ୟ ପୂର୍ବ ବର୍ଷମାନଙ୍କ ତୁଳନାରେ ଏଥର ସାରା ରାଜ୍ୟରେ ବଡ଼ ଧୁମଧାମରେ ପାଳନ କରାଯାଇଛି ଶ୍ରୀରାମ ନବମୀ ଉତ୍ସବ। ଠିକ୍ ସେହିଭଳି ହନୁମାନ ଜୟନ୍ତୀ ମଧ୍ୟ ରାଜ୍ୟର କୋଣ ଅନୁକୋଣରେ ବେଶ୍ ଜାକଜମକରେ ପାଳନ ହୋଇଛି। ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା କାଳେ ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବ ଏବଂ ଭୋଟ ଧ୍ରୁବୀକରଣ ହୋଇଯିବ, ସେହି ଆଶଙ୍କାରେ ବିଜେଡି ବହୁ ଆଗରୁ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଥିବାର ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିକଟରେ ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ତମାମ ବିଜେଡି ନେତା ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ତା ପୂର୍ବରୁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଭଳି ରାଜ୍ୟର ବିଭିନ୍ନ ଧାର୍ମିକ ପୀଠଗୁଡ଼ିକର ଉନ୍ନତିକରଣ କାମରେ ଲାଗିଛନ୍ତି ବିଜେଡି ସରକାର। ଏହା ବ୍ୟତୀତ କିଛି ଦିନ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଟଣୀସ୍ଥିତ ଜାମୁକୋଳି ଗୋଶାଳାକୁ ଯାଇ ଗୋମାତାଙ୍କୁ ଖାଇବାକୁ ଦେଇଥିଲେ। ରାଜନୈତିକ ସମୀକ୍ଷକ କହିଛନ୍ତି, ଧର୍ମ ଏବଂ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନିଶ୍ଚିତ ଭାବରେ ଆମର ଧର୍ମ ସାଙ୍ଗରେ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ଅଛି। ଆପଣ ଜାଣିଛନ୍ତି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ନିର୍ବାଚନର 5 ଦିନ ପୂର୍ବରୁ ମଧ୍ୟ ଚିତ୍ର ବଦଳିଥାଏ। ତେଣୁ ରାଜନୈତିକ ଦଳମାନେ କ'ଣ ପ୍ରସଙ୍ଗ କରୁଛନ୍ତି ଏବଂ ଲୋକ ତାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ତା ଉପରେ ସବୁ ଜିନିଷ ନିର୍ଭର କରେ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।